ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କ ଉପରୁ କଂଗ୍ରେସ ଖୁବ୍ ଶୀଘ୍ର ନିଲମ୍ବନ ଆଦେଶ ହଟାଇପାରେ। ପୁଣି ଥରେ ସେ 2024 ନିର୍ବାଚନରେ କଂଗ୍ରେସ ଟିକଟରୁ ନିର୍ବାଚନ ଲଢ଼ିବା ନେଇ ମହମ୍ମଦ ମୋକିମ ଆଶାବାଦୀ ଅଛନ୍ତି ବୋଲି ସେ କହିଛନ୍ତି। ଦଶହରା ପୂଜା ବେଳେ ପିସି ସଭାପତି ଶରତ ପଟ୍ଟନାୟକ ଏବଂ ମୋକିମ ଗୋଟିଏ ସ୍ଥାନରେ ପାଖାପାଖି ଛିଡ଼ା ହୋଇଥିବା ଦେଖିବା ପାଇଁ ମିଳିଥିଲା, ଯେଉଁଥିରୁ ଶରତଙ୍କ ସହିତ ମୋକିମଙ୍କର ସମ୍ପର୍କରେ ପରିବର୍ତ୍ତନ ହେଉଥିବା ଚର୍ଚ୍ଚା ହେଉଛି। ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ମୋକିମଙ୍କର ବୟାନ। କଟକ ଦୁର୍ଗାପୂଜା ବୁଲିବାକୁ ପିସି ସଭାପତି ଆସିଥିଲେ। ଏଇଠାରେ ପୂଜା ମଣ୍ଡପରେ ଶରତ ପଟ୍ଟନାୟକଙ୍କ ସହ ଭେଟଘାଟ ହୋଇଥିଲା ଏବଂ ପରସ୍ପରକୁ ଆଲିଙ୍ଗନ କରିଥିଲେ ବୋଲି ମୋକିମ କହିଛନ୍ତି। ନିକଟରେ ବିଭିନ୍ନ କାରଣ ଦର୍ଶାଇ କଂଗ୍ରେସ ମୋକିମ ଏବଂ ଚିରଞ୍ଜୀବ ବିଶ୍ୱାଳକୁ ନିଲମ୍ବନ କରିଛି।
କଟକ ସହର ଦୁର୍ଗା ପୂଜା ପାଇଁ ସାରା ଭାରତବର୍ଷରେ ବିଶ୍ୱ ପ୍ରସିଦ୍ଧ ଏବଂ ସମସ୍ତେ କଟକକୁ ଆସନ୍ତି ମାଆଙ୍କ ଦର୍ଶନ କରିବା ପାଇଁ ଏବଂ ସେଇ ଠାକୁରଙ୍କ ଘର ପାଖରେ ଆମେ ଭେଟଭାଟ ଦେଖା ସାକ୍ଷାତ ହେଲା। ନିଶ୍ଚିତ ରୂପେ ପୂଜା ଚାଲିଥିଲା, ପରସ୍ପରକୁ ଆଲିଙ୍ଗନ କଲୁ, ପୂଜାର ଶୁଭେଚ୍ଛା ଦେଲୁ ଆଉ ଏବଂ ଗୋଟିଏ ଦଳର ଲୋକମାନେ ସମସ୍ତେ ଖୁସି ଲାଗିଲା। ସଭାପତି ଆସିଥିଲେ କଟକ ମାଆଙ୍କ ଦର୍ଶନ କରିବା ପାଇଁ ଏବଂ ଆମମାନେ ମଧ୍ୟ ଠାକୁର ଜଣେ ପୂଜା ଘରେ ସମସ୍ତେ ଏକତ୍ରିତ ହେଇଥିଲୁ। କହିଲି ଯେ ସମସ୍ତେ ଆସନ୍ତି କଟକ ବୁଲିବା ପାଇଁ ଏବଂ ଆମର ସେଠି ଅକସ୍ମାତ ଦେଖା ହେଇଥିଲା। ଯେହେତୁ ଦଳ ମୋତେ ସସ୍ପେଣ୍ଡ କରିଛି, ମୁଁ ମୋ ନିଜ ନିର୍ବାଚନ ମଣ୍ଡଳୀରେ କେବଳ ଯାହା କାର୍ଯ୍ୟକ୍ରମ ସେଥିରେ ସାମିଲ ଅଛି, ନିଜକୁ ସାମିଲ କରିଛି। ତେଣୁ ଆଗକୁ ଦେଖାଯିବ କ'ଣ ହେବ। କଂଗ୍ରେସ ଲଢ଼ିବ ନିଶ୍ଚିତ ରୂପେ, ବହୁତ ଭଲ ଭାବରେ ଲଢ଼ିବ। ବର୍ତ୍ତମାନ ତ ଆହୁରି ପିକ୍ଚର କ୍ଲିୟର ହେଉଛି, ଆହୁରି ପିକ୍ଚର ଆଗକୁ କ୍ଲିୟର ହେବ 15 ଦିନ ମାସେ ଭିତରେ। ଡିସେମ୍ବର ମାସ ପରେ ସେ 5ଟି ରାଜ୍ୟର ନିର୍ବାଚନ ଫଳାଫଳ ଆସିଗଲା ପରେ ଏଠି ପୁରା ଦମରେ କଂଗ୍ରେସ ତା କାର୍ଯ୍ୟକ୍ରମ ସ୍ଥିର କରିବ ଏବଂ ଆଗକୁ ବଢ଼ିବ।
ଆମେ ଆପଣଙ୍କୁ କୋଉଠୁ ଦେଖିବୁ? କଂଗ୍ରେସରୁ ଦେଖିବୁ ନା ସ୍ୱାଧୀନ ଭାବେ ଦେଖିବୁ?
ଦେଖନ୍ତୁ, ମୁଁ ବାରମ୍ବାର କହିଛି ଯେ ମୁଁ କଂଗ୍ରେସର ଜଣେ ତୃଣମୂଳ ସ୍ଥଳ କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା, କର୍ମୀ। କଂଗ୍ରେସ ସହିତ ଅଛି, କଂଗ୍ରେସ ସହିତ ରହିବି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଜାଣୁଛନ୍ତି ଯେ ଯାହା ଯେତେ ମୋ ଉପରେ ପନିଶମେଣ୍ଟ ହେଲେ ମଧ୍ୟ ମୁଁ କଂଗ୍ରେସ ଛାଡ଼ିବା ପାଇଁ କୌଣସି ନାଇଁ, କଂଗ୍ରେସ ଦୂରେଇ ନେଇ, କଂଗ୍ରେସ ସାମୟିକ ସସ୍ପେଣ୍ଡ କରିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ସସ୍ପେନ୍ସନ୍ ଉଠିବ ଏବଂ ମୁଁ ପୁଣି କଂଗ୍ରେସ ନିର୍ବାଚନ ଟିକେଟରେ ନିର୍ବାଚନ ଲଢ଼ିବି।
ଆପଣଙ୍କୁ ତ କଂଗ୍ରେସ ଦୂରେଇ ଦେଇଛି।
ବହୁତ ଦିନ ସସ୍ପେଣ୍ଡ ହେଇଗଲେଣି ତ ଭାବୁଛି ଜଲ୍ଦି ଉଠିଯିବ। ତେଣୁ ଯେହେତୁ ନିର୍ବାଚନ ପାଖେଇ ଆସୁଛି, ତ ବିଭିନ୍ନ ରାଜ୍ୟରେ ଆମେ ଦେଖୁଛୁ ଯେଉଁମାନେ କଂଗ୍ରେସ ଯାହାକୁ ସସ୍ପେଣ୍ଡ କରିଥିଲେ କିମ୍ବା ନିଲମ୍ବନ କରିଥିଲେ, ତାଙ୍କୁ ପୁଣି ଗ୍ରହଣ କରୁଛନ୍ତି ଏବଂ ଆମେ ମଧ୍ୟ ଆଶା କରୁଛୁ ଯେ ଶୀଘ୍ର ଗ୍ରହଣ କରିବେ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337333999।